ବହୁତ ନେତାମାନେ ଅଛନ୍ତି, ବହୁତ ମନ୍ତ୍ରୀମାନେ ଅଛନ୍ତି, ସରପଞ୍ଚ, କର୍ପୋରେଟର, ୱାର୍ଡ ମେମ୍ବର ସମସ୍ତେ ଅଛନ୍ତି। କିନ୍ତୁ ଗର୍ବର ସହିତ କହିପାରିବି, ଯୋଉଦିନ ଆମ ସମାଜସେବୀ ଭାଇ ଭଉଣୀମାନେ ଗୋଟେ ଗାଁ ପାଇଁ ସେବା ବନ୍ଦ କରିଦେବେ ନା, ଯେତେ ନେତା ମନ୍ତ୍ରୀ ଅଛନ୍ତି ସମସ୍ତେ ନିରବ।
ଏଲିନା ସାହୁ, କୁକୁଟା। ଏଲିନା ସାହୁ, କୁକୁଟା, ଛୋଟ ପ୍ରୟାସର ଜଣେ ମହତ୍ୱପୂର୍ଣ୍ଣ ସଦସ୍ୟ ଆମ ଅନୁଷ୍ଠାନ ପାଇଁ। ଲିବର୍ଟି କ୍ଲବକୁ ସେବା ସମ୍ମାନ ଏବଂ ଉତ୍ତର ଦେଇ ସମ୍ମାନ ଜଣାଉଛନ୍ତି ଆଜିର ସମ୍ମାନୀୟ ଅତିଥି ବିଦ୍ୟାଶ୍ରୀ ଅପା। ସବିତା ସାହୁ, କୁକୁଟା। ସ୍ୱାଗତିକା ସେଠୀ, ଟାଟା ଷ୍ଟିଲ୍, ବେଳାଭୂମି। ଭାଗ୍ୟଲକ୍ଷ୍ମୀ ସାମଲ, କଙ୍କାଳୁ। ଭାଗ୍ୟଲକ୍ଷ୍ମୀ ସାମଲ, କଙ୍କାଳୁ। ଛୋଟିଆ ପ୍ରୟାସର ସମସ୍ତ ମହିଳା ସଦସ୍ୟ ଭଉଣୀମାନଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ସାଧୁବାଦ। ଆଜିର ସମ୍ମାନୀୟ ଅତିଥି ବିଦ୍ୟାଶ୍ରୀ ଭଉଣୀ ସଙ୍ଗୀତା ସାହୁ, କୁକୁଟା।
ଆମର ମହିଳା ଭାଇ ମଞ୍ଚ ଉପରକୁ ଆସିଛନ୍ତି। ଆପଣଙ୍କ ବିଦ୍ୟାଶ୍ରୀ ଅପାଙ୍କୁ ରାଧେ ଭକ୍ତ ବିଦ୍ୟାଶ୍ରୀ ନାମରେ ସାରା ଓଡ଼ିଶାରେ ପରିଚିତ। ମୋ ଚିନ୍ମୟ ଅପା ହୋପ୍ ଫାଉଣ୍ଡେସନରେ ସମସ୍ତେ ଜାଣିଛନ୍ତି। ହୋପ୍ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ମହାନ ଭାଇ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଛୋଟ ପ୍ରୟାସର ସଭାପତି ଏବଂ ସମ୍ପାଦକ, କୋଷାଧ୍ୟକ୍ଷଙ୍କୁ ନିବେଦନ କରିବି, ଆଜିର ଏହି ସମ୍ମାନୀୟ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ।
ସମ୍ମାନୀୟ ଅତିଥି ଚିନ୍ମୟୀ ଅପାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନ ଜଣାଉଛନ୍ତି ଅନୁଷ୍ଠାନର ସମ୍ପାଦକ। ସଭାପତି ପ୍ରଭାତ ଭାଇଙ୍କୁ ନିବେଦନ କରିବି, ହୋପ୍ ଫାଉଣ୍ଡେସନର ପ୍ରତିଷ୍ଠାତା ମହାନ ଭାଇଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନ ଜଣାଇବା ପାଇଁ। ପୁଣି ଥରେ ସଭାପତି ପ୍ରଭାତ ଭାଇଙ୍କୁ ନିବେଦନ କରିବି, ବିଦ୍ୟାଶ୍ରୀ ଅପାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନ ଜଣାଇବା ପାଇଁ। ବିଦ୍ୟାଶ୍ରୀ ଅପା ସାରା ଓଡ଼ିଶାରେ ରାଧେ ଭକ୍ତ ବିଦ୍ୟାଶ୍ରୀ ନାମରେ ପରିଚିତ ଏବଂ ଆଡଭୋକେଟ ବିଦ୍ୟାଶ୍ରୀ ଦାସ, ଛୋଟିଆ ପ୍ରୟାସର ଅନୁଷ୍ଠାନର ସମ୍ପାଦକ ଏବଂ କୋଷାଧ୍ୟକ୍ଷ ସଭାପତିଙ୍କୁ ନିବେଦନ କରିବି, ଏହି ସେବା ରତ୍ନ ଆୱାର୍ଡଟି ପ୍ରଦାନ କରିବେ।
ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ପ୍ରଥମେ ଚାହିଁବି, ମୋର ଏଠି ଯେତେ ଭାଇ ଭଉଣୀମାନେ ଅଛନ୍ତି, ପ୍ରଥମେ ଉଚ୍ଚ ସ୍ୱରରେ ପ୍ରଥମେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ କହିଲେ ହେଇଯାଉ। କଣ କହୁଛନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତେ ଖୁସି ଲାଗୁଛି, ମୁଁ ଯେତେ ଜାଗା ଯାଇଛି, କିନ୍ତୁ ଏଠି ହିଁ ସବୁଠୁ ବେଶୀ ଉଚ୍ଚ ସ୍ୱର ଶୁଣାଗଲା। ସେଥିପାଇଁ ବହୁତ ଖୁସି ଲାଗୁଛି। ଯେତେ।
ଜଗତସିଂହପୁର ନିଃସ୍ୱାର୍ଥପର ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟର ନିଃସ୍ୱାର୍ଥପର ସେବା ସମ୍ମାନ ଆୱାର୍ଡ 2025, ମିଷ୍ଟର ନରେନ୍ଦ୍ର ଗୋରଡ଼ା, କୋରାପୁଟ ଭାଇଙ୍କୁ। ଜଗତସିଂହପୁରଠାରେ ଏକ ନିଃସ୍ୱାର୍ଥ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠି କୋରାପୁଟର ନରେନ୍ଦ୍ର ଭାଇ ଯୋଗଦାନ ନପାରିଥିବାରୁ ଆଜି ତାଙ୍କ ଏହି ସେବା ଶେଷ ଜୀବନ ସାଥୀ ବୁଝିବାକୁ ତାଙ୍କର ଭୂମିକା କଣ ଆମ ସମାଜ ପାଇଁ? ଜନ୍ମରୁ ଲାଳନ ପାଳନ ପର୍ଯ୍ୟନ୍ତ ଆମେ ସେବା କରି ଆସୁଛେ, କିନ୍ତୁ ମଣିଷର ଯେତେବେଳେ ନିଧନ ହୋଇଯାଏ, ସେତେବେଳେ ଏହି ସଂସ୍ଥା ଶେଷ ଜୀବନ ସାଥୀ ତାହାର ସାଥୀ ହୁଏ। କାଠ ଯୋଗାଡ଼ ଠାରୁ ଶବର ଶେଷ କୃତ୍ୟ ପର୍ଯ୍ୟନ୍ତ ଚିରଋଣୀ, ଚିର ଅଗ୍ରଣୀ ଶେଷ ଜୀବନ ସାଥୀ ବର୍ତ୍ତମାନ ଗଡ଼ବାର ଗୋଟେ ଜୋରଦାର କରତାଳି ହେଇଯାଉ। ଶେଷ ଜୀବନ ସାଥୀ ବର୍ତ୍ତମାନ ଫାଉଣ୍ଡେସନ କଟକ। ଛୋଟ ପ୍ରୟାସର ସମ୍ପାଦକ ଏବଂ ସଭାପତି କୋଷାଧ୍ୟକ୍ଷଙ୍କୁ ଅନୁରୋଧ କରିବି ୟୁନିଭର୍ସାଲ ଫ୍ରେଣ୍ଡସ୍ ଫାଉଣ୍ଡେସନ କଟକକୁ ସେବାରତ୍ନ ସମ୍ମାନ ଆୱାର୍ଡ ପ୍ରଦାନ କରିବା ପାଇଁ। ୟୁନିଭର୍ସାଲ ଫ୍ରେଣ୍ଡସ୍ କଟକ ଏବଂ ଛୋଟ ପ୍ରୟାସର ସମସ୍ତ ସଦସ୍ୟ, କୋଷାଧ୍ୟକ୍ଷ, ସମ୍ପାଦକ, ସଭାପତିଙ୍କୁ ନିବେଦନ କରିବେ ସମ୍ମାନୀୟ ଅତିଥି ଆଡଭୋକେଟ ବିଦ୍ୟାଶ୍ରୀ ସମ୍ମାନିତ କରିବା ପାଇଁ। ସଂସ୍ଥାର ଜଣେ ସଦସ୍ୟ ସମ୍ମାନୀୟ ଅତିଥି ବିଦ୍ୟାଶ୍ରୀ ଅପା ସମ୍ମାନିତ କରିବେ। ସେବାରତ୍ନ ସମ୍ମାନ ଆୱାର୍ଡ ଗୋସ୍ ଟୁ ତୁଳସୀ ସେବା ଶ୍ରୀକ୍ଷେତ୍ର। ଆପଣମାନେ ଜାଣିଥିବେ, ପ୍ରତିଦିନ ଏକ ଘରିଆ ଠାରୁ ଶ୍ରୀକ୍ଷେତ୍ର ତୁଳସୀ ସେବା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ଆମର ସମସ୍ତଙ୍କର ପ୍ରିୟ ଚିଣ୍ଟୁ ବାବା, ସେ ମଧ୍ୟ ଆଜି ବି ସେଇ ତୁଳସୀ ସେବାରେ ଶ୍ରୀକ୍ଷେତ୍ର ଯାଇଥିବାରୁ